ଗ୍ରୀଷ୍ମ ଋତୁରେ ଗରମ ଯେତେ ଅସୁବିଧାରେ ପକାଏ, ଘରେ ଅଧିକ ମଶା ମଧ୍ୟ କାମୁଡ଼ନ୍ତି। ମଶାଙ୍କ ସମସ୍ୟାକୁ ଏଡ଼ାଇବା ପାଇଁ ଲୋକମାନେ ଅନେକ ଜିନିଷ ବ୍ୟବହାର କରନ୍ତି। କେହି କେହି ନିଜ କୋଠରୀରେ ମଶା ମରା ମେସିନ୍ ଲଗାନ୍ତି, କିନ୍ତୁ ସେହି ମେସିନ୍ର ତରଳ ପଦାର୍ଥ ସମାପ୍ତ ହେବା ମାତ୍ରେ ମଶାଙ୍କ ଆକ୍ରମଣ ପୁଣି ଆରମ୍ଭ ହୁଏ। ଆପଣ ଏହି ମଶାମାନଙ୍କୁ ଘଉଡ଼ାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଏହି ମଶାମାନେ ଘରର କିଛି କିମ୍ବା ଅନ୍ୟ କୋଣରେ ଲୁଚି ରହିଥାନ୍ତି, ଯେଉଁଥିପାଇଁ ବେଳେବେଳେ ମଣିଷ ଅନୁଭବ କରିବାକୁ ଲାଗେ ଯେ ସେମାନେ ଥରେ ଗରମ ସହ୍ୟ କରିପାରିବେ, କିନ୍ତୁ ମଶାକୁ ସହ୍ୟ କରିପାରିବେ ନାହିଁ। ଯଦି ଆପଣଙ୍କର ମଧ୍ୟ ସମାନ ସମସ୍ୟା, ତେବେ ଆଜି ଆମେ ମଶା ପାଇଁ କିଛି ଘରୋଇ ଉପଚାର ଆଣିଛୁ। ରସୁଣ ରସ ମଶା ପାଇଁ ଆଦୌ ଅନୁକୂଳ ନୁହେଁ। ମଶାକୁ ଘଉଡ଼ାଇବା ପାଇଁ ରସୁଣ ରସ ବ୍ୟବହାର କରିବା ପାଇଁ ଆପଣ 3ରୁ 4ଟି ରସୁଣକୁ ଦଳି ତାକୁ ପାଣିରେ ଫୁଟାଇ ପାରିବେ ଏବଂ ବର୍ତ୍ତମାନ ସେ ପାଣିକୁ ଘରର ଚାରିଆଡ଼େ ସିଞ୍ଚି ପାରିବେ। ଏହିପରି ରସୁଣ ବ୍ୟବହାର କଲେ ସମଗ୍ର ଘରର ମଶା ପଳାଇଯିବେ। କଫି ପାଉଡର ନିଅନ୍ତୁ ଏବଂ ଯେଉଁଠାରେ ଆପଣଙ୍କୁ ଲାଗୁଛି ଯେ ମଶା ଏଠାରେ ବଂଶ ବିସ୍ତାର କରିପାରିବେ, ସେହିଠାରେ ହିଁ କଫି ପାଉଡରକୁ ପକାନ୍ତୁ। ସମସ୍ତ ମଶା ଏବଂ ସେମାନଙ୍କର ଅଣ୍ଡାକୁ ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଘର ମଶାଠାରୁ ମୁକ୍ତ ରହିବ। ମଶା ସବୁବେଳେ ତେଲଠାରୁ ଅଧିକ ଦୂରରେ ରୁହନ୍ତି। ଆପଣଙ୍କ ଘରେ ପୁଦିନା ତେଲ ଛିଞ୍ଚନ୍ତୁ, ଆପଣଙ୍କ ଘରେ ଗୋଟାଏ ବି ମଶା ରହିବେ ନାହିଁ ଏବଂ ଆପଣ ମଧ୍ୟ ଆରାମରେ ଶାନ୍ତିରେ ଶୋଇପାରିବେ। ଯଦି ଆପଣ ସମସ୍ତେ ଚାହାନ୍ତି ଯେ ଆପଣଙ୍କ ଶରୀରରେ ଗୋଟିଏ ବି ମଶା ନ କାମୁଡ଼ନ୍ତୁ ଏବଂ ମଶା ଆପଣଙ୍କ ଠାରୁ ଦୂରେଇ ରୁହନ୍ତୁ, ତେବେ ଆପଣ ନିମ୍ବ ତେଲ ବ୍ୟବହାର କରିପାରିବେ। ନିମ୍ବ ତେଲରେ କଡ଼ା ଅଂଶ ଥାଏ, ଯାହା ମଶାମାନେ ପସନ୍ଦ କରନ୍ତି ନାହିଁ। ଯଦି ଆପଣ ଏହି ତେଲକୁ ନିଜ ଶରୀରରେ ଲଗାନ୍ତି, ତେବେ ଆପଣଙ୍କୁ ଗୋଟାଏ ବି ମଶା କାମୁଡ଼ିବ ନାହିଁ। ଆପଣ ନିଜ ଶରୀରର ଲୋସନରେ ମିଶାଇ ନିମ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ମଶା ଆପଣଙ୍କ ପାଖରେ ବୁଲିବ ନାହିଁ। ସୋୟାବିନ୍ ତେଲ ମଧ୍ୟ ମଶାକୁ ଘଉଡ଼ାଇବା ପାଇଁ ଏକ ଜାଲ ବୋଲି ପ୍ରମାଣ କରେ। ଯଦି ଆପଣ ରାତିରେ ସୋୟାବିନ୍ ତେଲ ଲଗାଇ ଶୋଇଥାନ୍ତି, ତେବେ ଆପଣଙ୍କୁ ରାତି ସାରା ମଶା କାମୁଡ଼ିବ ନାହିଁ ଏବଂ ମଶା ଆପଣଙ୍କଠାରୁ ଦୂରରେ ରହିଯିବ। Bureau report, Abhay news Odisha.